Everyone, welcome back to Devna Official. Holi vlog ମୁଁ ଏତେ ଲେଟ୍ ରେ କଣ ପାଇଁ ପକଉଛି, ସେଇଟା ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ହୋଲି ଦିନ ସକାଳେ ଗୋଟେ ପଖାଳ ପାର୍ଟି ଥିଲା ଭାଉଜଙ୍କ ଘରେ, ସେଥିପାଇଁ ଆମେ ଯାଇକି ପହଞ୍ଚିଲୁ ଫାର୍ଷ୍ଟ ତାଙ୍କ ଘରେ। ଆଉ ଆସୁ ଆସୁ ଷ୍ଟାର୍ଟିଂରୁ ହିଁ ଭାଇ କଲର ଲଗେଇଦେଲେ। ଆଉ ଦେଖନ୍ତୁ, ଖାଇବାରେ କେତେ ବଢିଆ ବଢିଆ ଜିନିଷ ବନେଇଛନ୍ତି। ଦହି ପଖାଳ ସହିତ ରୋହି ମାଛ ଭଜା, ଚିଙ୍ଗୁଡ଼ି ଛେଚା ଆଉ ଛୋଟ ଛୋଟ ପୋହଳା ମାଛର ଭଜା। ବାহ, ଏତେ ସୁନ୍ଦର ମିଲ୍ ଖାଇକି ମଜା ବି ଆସିଗଲା ଆଉ ହୋଲି ଖେଳିବା ପାଇଁ ଷ୍ଟାମିନା ବି ମିଳିଗଲା। ତ ସେଇଥିପାଇଁ ଆମେ ଫାର୍ଷ୍ଟ ତାଙ୍କ ଗେଟ୍ ପାଖରୁ ହିଁ ହୋଲି ଖେଳିବା ଷ୍ଟାର୍ଟ କରିଦେଲୁ। ଏଣ୍ଡ ଏଇଟା ଦେଖନ୍ତୁ, ଏଇଟା ଗୋଟେ କଲର ସିଲିଣ୍ଡର। ୟାକୁ ମୁଁ ଫଟୋ ସୁଟ୍ କରିବା ପାଇଁ ବହୁତ କଷ୍ଟରେ ଉଠେଇଲି, ବଟ୍ ସ୍ପ୍ରେ କରିପାରିଲିନି। ଫାଇନାଲି ଭାଇ ତାକୁ ସ୍ପ୍ରେ କରିକି ମୋର ଟିକେ ହେଲ୍ପ କରିଦେଲେ। ଏଣ୍ଡ ଏତେ ସାରା ମଜାମସ୍ତି କରି ଆମେ ବାହାରି ଗଲୁ ଗୋଟେ ହୋଲି ଇଭେଣ୍ଟ ପାଇଁ ଆଉ ସେଇଠି ଆସିକି ପହଞ୍ଚି ବି ଗଲୁ। ଆଉ ଫାର୍ଷ୍ଟ ଏଇଠି ଦେଖା ହେଲା ଆମର ଗୁଡୁ ଭାଇଙ୍କ ସହିତ। ଏଣ୍ଡ ମୁଁ କ'ଣ କରୁଛି ଦେଖନ୍ତୁ।
ବସିଲା ମାନେ +2 ବାହାରି ପାରିବେ। ଦେଖନ୍ତୁ, ଏତେ ଚୋଟା ଚୋର ହୋଲି ଆଣି ନାହିଁ, ଟିକେ ପାଣି, ଟିକେ ପାଣି, ଟିକେ ପାଣି।
Happy Holi! Finally ମୁଁ ଷ୍ଟାର ହେଇଗଲି ଦେବ ନନ୍ଦିନୀ ବ୍ଲଗରେ ଆସିଗଲି। Wow, so beautiful.
And Holi ତ ଆମେ ବହୁତ ହି ବଢ଼ିଆ ସେ ଏନ୍ଜୟ କଲୁ। ଖାଇବା ବି ମଝିରେ ମଝିରେ ଆସୁଥିଲା। ଖାଇବା, ହୋଲି ଦିଟା ଯାକେ ବହୁତ ସାରା ଏନ୍ଜୟ କଲୁ। ଆଉ ବ୍ଲଗ୍ ଏତେ ଲେଟ୍ରେ ପକେଇବାର ରିଜନ୍ ଶୁଣିଲେ ଆପଣମାନେ ବି ହସିବେ। ହୋଲି ଦିନ ମୁଁ ବହୁତ ଟାୟାର୍ଡ ଥିଲି। ଦେବଙ୍କୁ କହିଲି, ତମେ ବ୍ଲଗ୍ଟା ଏଡିଟ୍ କରିଦିଅ, ମୁଁ ବହୁତ ଟାୟାର୍ଡ ଅଛି। ସେ କହିଲେ, ମୁଁ କରିପାରିବିନି, ମୁଁ ବି ଟାୟାର୍ଡ ଅଛି। ଏଇ କଥାରେ ଆମେ ଦି ଜଣ ମାଡ଼ଗୋଳ ହେଇଗଲୁ। ଆଉ ମୁଁ କହିଲି କି ତମେ ଯୋଉ ଦିନ ଏଡିଟ୍ କରିବ, ମୁଁ ସେଇ ଦିନ ହିଁ ପକେଇବି। ଫାଇନାଲି ଆଜି ମୋ ସ୍ୱାମୀଙ୍କୁ ଏଡିଟ୍ କରିବାକୁ ସମୟ ହେଲା। ତ ଆପଣମାନଙ୍କ ଭିତରେ ଏମିତି ଜିଦ୍ଦି କୋଉମାନେ ଅଛନ୍ତି, କମେଣ୍ଟରେ ଗ୍ରୀନ୍ ହାର୍ଟ ସେଣ୍ଡ କରିବେ। ଏଣ୍ଡ ଏତେ ସାରା ହୋଲି ଖେଳି ସାରିବା ପରେ ବି ମୋ ସ୍ୱାମୀ ଆଉ ଦିଅରଙ୍କ ମନ ଶାନ୍ତି ହେଲାନି। ଯୋଉ ସବୁ କଲର ବଞ୍ଚିଥିଲା, ତାକୁ ମତେ ବାଟରେ ଓହ୍ଲେଇକି ମୋ ହାଲତ କ'ଣ କଲେ, ଆପଣମାନେ ନିଜେ ଦେଖନ୍ତୁ।